ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ତ ମୁଁ ଆଜି ସକାଳୁ ଉଠି ଯାଇଥିଲି। ସବୁଦିନ ସେମ୍ ଏଇ 5ଟାରୁ ଉଠେ, ଯେଉଁଦିନ ପୁଅର ସ୍କୁଲ ଥାଏ। ସବୁ ଉଠିକି ପୁଅ ପାଇଁ ବ୍ରେକଫାଷ୍ଟ ତିଆରିବା ପାଇଁ ଆସିଯାଇଥିଲି। ବ୍ରେକଫାଷ୍ଟରେ ପୁଅ ଆଜି ତାର ଫରମାଇଶ କରିଥିଲା ଯେ ଆଳୁ କଷା ଆଉ ରୋଟି ନେବ। କେଉଁ ଛୁଆ ଗୋଟେ ଆଣିଥିଲା, ତାଠୁ ଦେଖିଦେଇଛି। ସେ କହିଲା, "ମାମା, ମୁଁ ଆଳୁ କଷା ନେବି।" ମୁଁ ସେଇଥିପାଇଁ ଆଳୁ କଷା ତିଆରୁଥିଲି। ତା ସାଙ୍ଗରେ ସିଏ ତ କହୁଥିଲା ରୋଟି ନେବ, କିନ୍ତୁ ମୁଁ ରୋଟି ଦେଇନଥିଲି, ତାକୁ ଟ୍ରାଇଙ୍ଗଲ୍ ପରାଠା ତିଆରି ଦେଲି। ତାହେଲେ ଟ୍ରାଇଙ୍ଗଲ୍ ପରାଠା କ'ଣ ହୁଏ କି ଘିଅ ଦେଇକି ତିଆରିଲେ ଟିକେ ଲେଟ୍ରେ ଖାଇଲେ ବି ସଫ୍ଟ ହିଁ ଥାଏ। ସେଇଥିପାଇଁ ତା ପାଇଁ ଏସବୁ ଟିଫିନ୍ ପାଇଁ ତିଆରି ଦେଇଥିଲି। ଆଉ ସେ ଖାଇକି ତ ଗଲାବେଳେ ଯାଇନି, କେଉଁଦିନ ଚକୋଜ, କେଉଁଦିନ କ୍ଷୀର ଏସବୁ ପିଇକି ଯାଏ। ଏତିକି ଭିତରେ ମୋର ସବୁ କିଛି ରେଡ଼ି ହେଇଯାଇଥିଲା। ତା ଟିଫିନ୍ ପ୍ୟାକ୍ କରିକି ତାକୁ ସ୍କୁଲ ପଠାଇ ଦେଇଥିଲି। ପୁଣି ବିକେ ନେଇକି ଆସିଯାଇଥିଲେ ସବୁ ପନିପରିବା, କାହିଁକିନା ଆସୁଛି ମଙ୍ଗଳବାର, ସୋମବାର ତ ଆମେ ପୁରା ଭେଜ୍ରେ ହେଇଯିବୁ। ସେଇଥିପାଇଁ ଭେଜ୍ରେ ସବୁ ଜିନିଷ ନେଇକି ଆସିଥିଲେ। ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଦେଖିକି ଖୁସି ହେଇଗଲି। ମୋ ପାଇଁ ମକା ବି ନେଇକି ଆସିଥିଲେ। ତାଙ୍କୁ ଏସବୁ କୁନି କୁନି ପିଆଜ ନେଇକି ଆସିଥିଲେ। ଦିନବେଳା ଆଜି ଭେଜ୍ରେ ହେଇଥିଲା, ତ ମୁଁ କିଛି ସେତେବେଳେ କ୍ଲିପ୍ ନେଇନଥିଲି। ତାପରେ ଏଇଟା 4ଟା ପାଖାପାଖି ପୁଅକୁ ଟ୍ୟୁସନ୍ ଛାଡ଼ିକି ଆମେ ଯାଇଥିଲୁ ଟିକେ ଭ୍ୟୁ ଏନ୍ଜୟ କରିବା ପାଇଁ। ଆପଣମାନେ ବିଲିଭ୍ କରିବେନି, ଆମର ଏଇଠି ଗୋଟେ ଜାଗା ଅଛି ବଡ଼ବିଲରେ, ଯେଉଁଟାକି ଆପଣମାନେ ଭାବିବେ କେଉଁ ଜାଗାକୁ ପଳେଇ ଆସିଲି। ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆମେ ଏଇଠି ଚା ନେଇଗଲୁ, ପୁରା ମଟକା ଚା ନେଇକି ଯାଇଥିଲୁ। ଫାଷ୍ଟ ଚା ଟିକେ ଏନ୍ଜୟ କଲୁ, ତାପରେ ଯାଇକି ଭ୍ୟୁ ଏନ୍ଜୟ କରିବା। ଚାଲନ୍ତୁ। ଆଉ ହଁ, ଏ ଭ୍ୟୁ ଦେଖିକି ଆପଣମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ ନିହାତି ଜଣାଇବେ। ଏସବୁ ଦେଖିକି ଏତେ ଖୁସି ଲାଗୁଥିଲା, ପାହାଡ଼ ଉପରେ ସବୁ ବାଦଲ ଯେମିତି ପାଖରେ ଅଛି, ଧରିଦେବି ଏମିତି ଲାଗୁଥିଲା। ତ ଆପଣମାନେ ଭାବୁଥିବେ ଏ ଭ୍ୟୁ ଦେଖିକି ବହୁତ ସନ୍ଧ୍ୟା ହେଇଛି, ଜମା ବି ନାହିଁ। ଏବେ ଦେଖିପାରୁଥିବେ, ଏବେ ଜଷ୍ଟ ସନସେଟ୍ ହେଉଛି। ସିଆଡ଼େ ସନସେଟ୍ ଥିଲା, ଇଆଡ଼େ ପୁରା କ୍ଲାଉଡ଼ି କ୍ଲାଉଡ଼ି ୱେଦର, ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଆମେ ପଳେଇ ଆସିଥିଲୁ। କିଛି ସମୟ ସେଠି ରହିକି ଆସିଲା ବେଳକୁ ମୁଁ ଏଇଠି ନେଇଥିଲି ରୋଲ୍, ଚିକେନ୍ ରୋଲ୍। ରୋଲ୍ ଖାଇକି ପଳେଇ ଆସିଲୁ। ଦେଖିଲୁ ପୁଣି ବହୁତ ଜୋରରେ ଏଠି ବର୍ଷା ହେଉଥିଲା ଘରକୁ ଯେତେବେଳେ ପହଞ୍ଚିଲୁ।
ଆଉ ଆଜି ଯେମିତି ସୋମବାର ଥିଲା, ବିକେ ତ ଚିକେନ୍ ରୋଲ୍ ଖାଇନଥିଲେ, ସେଇଥିପାଇଁ ବିକେଙ୍କ ପାଇଁ ମୁଁ ଘରେ ଆସିକି କର୍ନ ଚାଟ୍ ତିଆରିଥିଲି।
ଯେମିତି ଆଜି ମୁଁ ଆପଣମାନଙ୍କୁ ଦେଖେଇଥିଲି, ସକାଳୁ ବିକେ ପୁରା ଫ୍ରେଶ୍ ଫ୍ରେଶ୍ କର୍ନ ନେଇକି ଆସିଥିଲେ, ସେଇଥିପାଇଁ ମୁଁ ସେଥିରେ କର୍ନ ଚାଟ୍ ତିଆରି ଦେଇଥିଲି। ଆଉ ଆମେରିକାନ କର୍ନରେ କର୍ନ ଚାଟ୍ ହେଇଗଲା, କର୍ନ ପକୋଡ଼ା ହେଇଗଲା, ଏସବୁ ଏବେ ବର୍ଷା ଦିନରେ ବହୁତ ହି ମସ୍ତ ଲାଗେ। ଆଉ ଆଜିର ତ ପୁରା ଭିଡ଼ିଓଟା ମୋତେ ଲାଗୁଛି ପୁରା ମନସୁନ୍ ସ୍ପେଶିଆଲ୍ ଭିଡ଼ିଓଟା। ଏସବୁ କର୍ନ ଚାଟ୍ ତିଆରି ଦେଇଥିଲି ଆଉ ଫ୍ରେଶ୍ ଫ୍ରେଶ୍ ହୋ ଲଙ୍କାର ଯେଉଁ କଳା ଲଙ୍କାର ବାସ୍ନାଟା ଆସୁଥିଲା, ମୋତେ ଏବେ ବି ଦେଖିକି ଖାଇବା ପାଇଁ ଇଚ୍ଛା ହେଉଛି। ଓଭରଅଲ୍ ସର୍ଟସ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।